ଇନ୍ଦ୍ରଧନୁର ସାତଟି ରଙ୍ଗ ଆଉ ଏଥିରେ ବି ସାତଟି ଗଳ୍ପ ବହୁତ ସୁନ୍ଦର। ଯେମିତି ଇନ୍ଦ୍ରଧନୁକୁ ସାତଟି ରଙ୍ଗକୁ ଏକାଠି ଯେମିତି ଆମେ ଦେଖିଲା ବେଳେ ଲାଗେ ଗୋଟେ ମାଳାଟେ ଭଳି, ଏଇଠି ସେମିତି ଗୋଟେ ମାଳା କିମ୍ବା ଗୋଟେ ଧନୁର ସାତଟା ରଙ୍ଗ ଭଳି ଗପ ଗୁଡ଼ାକ ପୁରା ଗୋଟାକ ପରେ ଗୋଟାଏ ଛନ୍ଦି ହେଇକି ବହୁତ ସୁନ୍ଦର ଭାବରେ ଗୁନ୍ଥି ହେଇଛି। ଆଉ ଗଳ୍ପର ଯେମିତି ଗଳ୍ପରେ ଗୋଟେ ସସ୍ପେନ୍ସ ରହିବା କଥା, ପୁରା ସବୁ ଅଧିକାଂଶ ମୋତେ ତ ସବୁ ବହୁତ ଭଲ ଲାଗିଲା। ସମସ୍ତେ ଦେଖିବାକୁ ଆସିବା ଉଚିତ। ଆମର ଏଇଟା ଯେଉଁ କହନ୍ତିନି ଇଣ୍ଡିଜେନସଲି ପୁରା ଓଡ଼ିଆ ଗଳ୍ପକୁ ନେଇକି ହେଇଛି। ଆଉ ସମସ୍ତେ ଗପ ଯେଉଁମାନେ ଲେଖିଛନ୍ତି ୟଙ୍ଗ ଟ୍ୟାଲେଣ୍ଟ, ନିଖିଲେଶ ମିଶ୍ର ହେଲେ, ବାଦଲ ମହାନ୍ତି, ସୂର୍ଯ୍ୟସ୍ନାଥ, ସମସ୍ତେ, ସରୋଜ ବଳ, ସମସ୍ତେ ୟଙ୍ଗ ପିଲାମାନେ ବହୁତ।
ବଡ଼ କଥା, ଏଇ ସିନେମା ମାଧ୍ୟମରେ ଆମେ ଗୋଟେ ପୁରୁଣା ଦିନର ସ୍ମୃତିକୁ ଫେରିଗଲେ।
ଫେରିଗଲେ।
ପ୍ରତିଟି ଗଳ୍ପରେ କିଛି ନା କିଛି
କିଛି କିଛି ଛୋଟ, ମାନେ ଛୋଟବେଳର କଥାକୁ ବି ମନେ ପଡ଼ିଯାଉଛି। ଯେମିତି ଆମେ ଦେଖିଲେ ଯେଉଁ ନାରଙ୍ଗୀ ରଙ୍ଗରେ, ନାରଙ୍ଗୀ କଲର୍ର ଯେଉଁ କମଳା ଚୁଚୁମା, ସେଇଟା ମନେ ପଡ଼ିଗଲା। ତାପରେ ଯେ ଏମିତି ଆସୁଛି ଲାଲ ରଙ୍ଗରେ, ଆମର ବାର୍ଦ୍ଧକ୍ୟ ବେଳର ସମୟଟାକୁ ବି ଆମେ ଦେଖୁଛୁ ଯେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, କେମିତି ଜଣେ ପରସ୍ପରକୁ ସ୍ୱାମୀ ସ୍ତ୍ରୀ କେମିତି ସହଯୋଗ ଦେଉଛନ୍ତି, ପରସ୍ପର ଉପରେ ବିଶ୍ୱାସ ରଖୁଛନ୍ତି। ଜୀବନର ସବୁ କିଛି ମାନେ ଫେଜ୍କୁ ଦିଆହେଇଛି ଆଉ ସବୁ ସ୍ତରକୁ ନେଇକି, ସବୁ ଆମର ବିଭିନ୍ନ ଅବସ୍ଥାକୁ ନେଇକି ବହୁତ ସୁନ୍ଦର ଭାବରେ ଗୁନ୍ଥା ହେଇଛି ଗଳ୍ପରେ। ତା ସହିତ ପ୍ରେମକୁ ବହୁତ ସୁନ୍ଦର ଭାବରେ ଯୋଡ଼ା ହେଇଛି। ପ୍ରତ୍ୟେକ ଗଳ୍ପରେ ପ୍ରେମ ନିଶ୍ଚୟ ରହିଛି ଆଉ ସେଇଟା ହିଁ ବହୁତ ଭଲ ଲାଗିଛି। ଆଉ ତା ସହିତ ଆମର ଲୋକକଳାକୁ ବି ଦେଖା ହେଇଛି, ସେଇଟା ବହୁତ ଭଲ ଲାଗିଛି।